ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅଟୋକୁ ଧକ୍କା ଦେଲା ସାର ବୋଝେଇ ଗାଡ଼ି। ଫଳରେ ଅଟୋ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ପୁଅ ସୁରକ୍ଷିତ ଥିବା ସୂଚନା ମିଳିଛି। ଜୟପୁର ସଦର ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଜଗନ୍ନାଥ ପେଟ୍ରୋଲ ପମ୍ପ ନିକଟରେ ଏକ ଢାବା ପାର୍ଶ୍ୱରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଅଟୋଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ପଛପଟୁ ଏକ ସାର ବୋଝେଇ ଭାରୀ ଯାନ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଅଟୋ ଡ୍ରାଇଭର ଆହତ ହୋଇଥିଲେ। କିନ୍ତୁ ଅଟୋରେ ବସିଥିବା ତାଙ୍କ ସ୍ତ୍ରୀ ଓ ପୁଅ ସୁରକ୍ଷିତ ଥିବା ସୂଚନା ରହିଛି।
ଆଜି ଗୋଟେ ଆମର ଅଟୋକୁ କୌଣସି ଟ୍ରକ୍ ଗୋଟେ ବାଡ଼େଇ ଦେଲା ବୋଲିକିରି ମୋତେ ଫୋନ୍ ଆସିଲା। ଯେତେବେଳେ ଫୋନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସମସ୍ତ ୟୁନିୟନର ସମସ୍ତ ସଭ୍ୟକୁ ଡାକିକି ସେଇଠି ଡାକିଲି। ଦେଖିଲା ବେଳକୁ ସେ ଅଟୋଟା ପୁରା ଆଗ ଆଡ଼ରୁ ତାର କିଛି ଅବସ୍ଥା ନାହିଁ, ପୁରା ଶୋଚନୀୟ ହେଇଯାଇଛି। ତେଣୁକରି ସେ ଟ୍ରକ୍ ମାଲିକ, ଯାହାର ଟ୍ରକ୍ ପଲସ, ଜୟପୁର ପଲସ ଟ୍ରାନ୍ସପୋର୍ଟ, ତାଙ୍କୁ ଡାକିଲୁ। ଡାକିକିରି ଆମେ କଥାବାର୍ତ୍ତା ହେଇକିରି ଆପୋଷ ବୁଝାମଣାରେ ସେ ଟ୍ରକ୍ଟା ସମ୍ପୂର୍ଣ୍ଣ ବନେଇ, ସରି, ସେ ଅଟୋଟାକୁ ପୁରା ସମ୍ପୂର୍ଣ୍ଣ ବନେଇ ଦେବି ବୋଇଲେ, ଯାହା ବି ଖର୍ଚ୍ଚ ହଉ ତାଙ୍କେ ପୁରା ଯେମିତି ଆଗ ଅଟୋ ଥିଲା ସେମିତି ବନେଇ ଦେବି ବୋଇଲେ ଏବଂ ତାର କ୍ଷତିପୂରଣ ମଧ୍ୟ ଦେବି ବୋଇଲେ। ତେଣୁକରି ଆପୋଷ ସମଝା ବୁଝାରେ ଏଇଟା ସବୁ ସମାଧାନ ହେଇଗଲା। ଆଉ
କ'ଣ ଡ୍ରାଇଭର କ'ଣ ମାଡ଼ ହେଇଛି?
ଡ୍ରାଇଭରକୁ ଟିକେ ଅଳ୍ପ କିଛି ମାଡ଼ ହେଇଛି। ଡ୍ରାଇଭର ଅଳ୍ପ କିଛି ମାଡ଼ ହେଇଛି। ତାକୁ ଆମେ ଡକ୍ଟର ପାଖକୁ ନେଇଥିଲୁ। ଡକ୍ଟର କହିଲେ ଗୋଟେ 4-6 ଦିନ ଖଣ୍ଡେ ରେଷ୍ଟ ନେବାକୁ କହିଛନ୍ତି।
ତେବେ ଘଟଣା ପରେ ଅଟୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାରେ ଅଟୋ ୟୁନିୟନର ସଭାପତି ମୀନକେତନ ଦାସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ମାଲିକ ସହ କଥାବାର୍ତ୍ତା ହୋଇ ଆପୋଷ ବୁଝାମଣାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ଆସିଥିଲି ଆଉ ବିକାଶ ଢାବା ପାଖରେ ମାଇକିନା ବସିଥିଲେ ପଛଆଡ଼େ, ମିସେସ୍ ବସିଥିଲେ ଆଉ ପିଲା ବସିଥିଲେ ପଛଆଡ଼େ। ବିକାଶ ଢାବା ପାଖରେ ରଖିଲି ଗାଡ଼ି। ଗାଡ଼ି ତାଙ୍କେ ଓହ୍ଲିଲେ। ଓହ୍ଲାରୁ ଓହ୍ଲିଲା ପରେ ଗାଡ଼ି ରଖିଥିଲି, ପଛଆଡ଼ୁ ଆଣିକିନା ଟ୍ରକ୍ଟା ଢୁକେଇ ଦେଲା। ଢୁକାଇଲେ ଗାଡ଼ିଟା ଉଲ୍ଟି ଗଲା। ଆଉ ସେଠୁ
ଗାଡ଼ି କୋଉଠିର ଗାଡ଼ି ସେଟା?
ସେଟା ଏଇ ଜୟପୁରର।
ଘଟଣାରେ କାହାକୁ ଜଣେଇଲେ ତମେ?
ନା, ମୁଁ କାହାକୁ ଜଣେଇନି। ଆମ ପିଲାମାନେ ୟୁନିୟନ୍ ବାଲାକୁ ଜଣେଇଲେ। ୟୁନିୟନ୍ ବାଲା ଆସିଲେ ଆଉ ସେଇଟା କଥାବାର୍ତ୍ତା ହେଲେ। ସେ ମାଲିକ ସହିତ ଆଇଲେ, ମାଲିକ ବି ଆଇଲେ, କଥାବାର୍ତ୍ତା ହେଲେ। ତାଙ୍କ କଥା ହେଲାରୁ ସମାଧାନକୁ କ୍ଷତିପୂରଣ ଦେବି ସବୁ କହିକିନା ସେ ମାଲିକ ମାନିଲେ। ଆଉ
ତେବେ ସୂଚନା ରହିଛି, ଟ୍ରକ୍ ମାଲିକ ଡ୍ରାଇଭରଙ୍କ ସମସ୍ତ କ୍ଷତିକୁ ଭରଣ କରିବା ସହ ତାଙ୍କୁ ଡାକ୍ତରୀ ଖର୍ଚ୍ଚ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣାଟି ଘଟିବା ପରେ କିଛି ସମୟ ଜାତୀୟ ରାଜପଥରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।